ରାଜଧାନୀରେ ପୁଣି ଅପହରଣ ଅଭିଯୋଗ। 7000 ଟଙ୍କା ପାଇଁ ଜଣେ କଲେଜ ଛାତ୍ରଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ଅପହରଣ ପରେ ଗୁପ୍ତାଙ୍ଗ ସମେତ ଶରୀରର ବିଭିନ୍ନ ସ୍ଥାନରେ କାଚ ବୋତଲରେ ଆକ୍ରମଣ କରାଯାଇଥିବା ସମ୍ପୃକ୍ତ ଛାତ୍ର ଜଣକ ଅଭିଯୋଗ କରିଛନ୍ତି। ତେବେ ଅପହରଣକାରୀଙ୍କ କବଳରୁ ସେ ଚତୁରତାର ସହ ଖସି ଆସି ଥାନାରେ ଏତଲା ଦେଇଥିବା କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଚୁନୁକୋଳି ବସ୍ତିର ଶିବାଜୀ ସରକାର ନାମକ ଯୁକ୍ତ 3ର ପ୍ରଥମ ବର୍ଷର ଛାତ୍ର ଜଣକ ପଟିଆ ପେଟ୍ରୋଲ ପମ୍ପରେ ତେଲ ପକାଉଥିଲେ ଏବଂ ଏହି ସମୟରେ ଚାରି ଯୁବକ ତାଙ୍କୁ ଡାକିବା ପରେ ମୁହଁରେ କଳା କପଡ଼ା ପକାଇ ନେଇଯାଇଥିଲେ ଏବଂ ଏକ ଭଙ୍ଗା ଘରେ ରଖି ତାଙ୍କୁ ମାରପିଟ କରିବା ସହ 7000 ଟଙ୍କା ମାଗିଥିଲେ। ଶିବାଜୀ ଯେତେ ନେହୁରା ହୋଇଥିଲେ ବି ଛାଡ଼ି ନଥିଲେ ଦୁର୍ବୃତ୍ତମାନେ। ଏତଲାରେ ଦର୍ଶାଯାଇଥିବା ଚାରି ଅଭିଯୁକ୍ତଙ୍କର ଏଯାଏଁ ପତ୍ତା ମିଳିନଥିବା ସୂଚନା ମିଳିଛି।
ମୋତେ ବାଡ଼େଇଲେ ଏମିତି, ତାରେ କହିଲେ କ'ଣ ମାନେ ମୋ ଉପରେ ବ୍ଲେମ୍ ଆସିବ ବୋଲି ତାଙ୍କ ମୋବାଇଲରେ ମୋତେ କହିଲେ, ତୁ କହ ତୁ ମୋଠୁ ପଇସା ନେଇଥିଲୁ। ମୁଁ ତାରେ କହୁନଥିଲି, ମୁଁ କହିଲି ଭାଇ ମୁଁ ତୋଠୁ ପଇସା ନେଇନି, ମୁଁ କାହିଁ ନେବି, କ'ଣ କାହିଁ କହିବାକୁ ଯିବି। ତାରେ ମୋତେ ବାଡ଼େଇଲେ ବହୁତ, ମୋତେ କାନ ଫାନ ମାନେ ବଳାରେ ଧରିକି ବିଧା ବିଧା ମାରିଲେ। ତାରେ ମୋତେ ଫୋର୍ସ କଲେ ଭିଡ଼ିଓ ବନେଇବା ପାଇଁ। ମୁଁ ତାରେ କହିଲି, ମୁଁ ସିଏ ଯେ କହୁଛନ୍ତି ସେ ଭିଡ଼ିଓଟା ବି ସାର୍ଙ୍କ ପାଖରେ ଅଛି, ପୋଲିସ ସାର୍ଙ୍କ ପାଖରେ। ମୁଁ ସେଇଟା ଭଲସେ ମୁଁ କହି ବି ପାରୁନି, ମୋତେ ଏମିତି ପୋଜିସନ୍ରେ ଥିଲି ମୁଁ ସେତେବେଳେ।